ରାସନ ଚାଉଳ ଦେଉନାହାନ୍ତି ଡିଲର, ମାଗିଲେ କାର୍ଡ କାଟିଦେବେ ବୋଲି ଧମକ ଦେଉଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ରହିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି। ସେଥିମଧ୍ୟରୁ ଗରିବ ଲୋକମାନେ ଭୋକ ଉପାସରେ ଜୀବନ ନଯାଉ ବୋଲି ସରକାର ଖାଉଟି ସାମଗ୍ରୀ ଯୋଜନା ମାଧ୍ୟମରେ ଚାଉଳ ବଣ୍ଟନ କରୁଛନ୍ତି। ଦର୍ଶକ ବନ୍ଧୁ, ଚୋରି କରିବା ତ ବିଭିନ୍ନ ପ୍ରକାର ଚୋରି କଥା ଆପଣମାନେ ବିଭିନ୍ନ ଟିଭି ଏବଂ ଗଣମାଧ୍ୟମରେ ଶୁଣିଥିବେ। ଦର୍ଶକ ବନ୍ଧୁ, ଏପରି ଏକ ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଗ୍ରାମ ପଞ୍ଚାୟତରେ। ଘଟଣା ସୂତ୍ରରୁ ପ୍ରକାଶ ଯେ ଏଡ଼ତାଳ ଗ୍ରାମ ପଞ୍ଚାୟତରେ ଆଜିକୁ ଅନେକ ବର୍ଷ ଧରି ଡିଲର ଅଛନ୍ତି ରମେଶ ଚନ୍ଦ୍ର ବାରିକ ମହାଶୟ। ଖାଉଟି ସାମଗ୍ରୀ ଚାଉଳ ବଣ୍ଟନ କରନ୍ତି। ରମେଶ ଚନ୍ଦ୍ର ବାରିକ ମହାଶୟ କିଛି ଗରିବ ଲୋକଙ୍କୁ ଚାଉଳ କମ୍ ଆସିଛି ବୋଲି କହନ୍ତି। ଚାଉଳ ବଦଳରେ ଟଙ୍କା ନେଇଯାଅ, ନହେଲେ ଆର ମାସରେ ଚାଉଳ ମିଳିବ। ଗରିବ ଲୋକ ଆଉ କିଛି କଥା କହିଲେ ରମେଶ ଚନ୍ଦ୍ର ବାରିକ ଧମକ ଦିଅନ୍ତି ଯେ ତମ ରାସନ କାର୍ଡ କାଟିଦେବି, ତମେ ଯାଅ, ମୋର କ'ଣ କରିବ? ଏଭଳି କଥା କହି ଗରିବ ଲୋକମାନଙ୍କୁ ଧମକ ଦିଅନ୍ତି ଏବଂ ବିଭିନ୍ନ ଅପ୍ରୀତିକର ବିଭ୍ରାନ୍ତ ସୃଷ୍ଟି କରନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ରାସନ କାର୍ଡ କାଟିବା ପାଇଁ ଡିଲର ମହାଶୟଙ୍କୁ ଅଧିକାର ଦେଲା କିଏ? ଆଉ ଗୋଟିଏ ପାଖରେ ଡିଲର ମହାଶୟ ରାସନ କାର୍ଡଧାରୀଙ୍କ ପାଖରୁ ଟିପ ଚିହ୍ନ ନେଇ ନିଅନ୍ତି, କିନ୍ତୁ ରସିଦ ଦିଅନ୍ତି ନାହିଁ। ରସିଦ କଥା କହିଲେ ନାଲି ଆଖି ଦେଖାନ୍ତି। ଏ ବାବଦରେ ବିଡ଼ିଓଙ୍କୁ ଆଗରୁ ଅବଗତ କରାଇଥିଲେ, କିନ୍ତୁ ବିଡ଼ିଓ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ପୁଣି ଆଉଥରେ 4/7/2024 ତାରିଖରେ ଲିଖିତ ଅଭିଯୋଗ କରିଛନ୍ତି। ଆଜିକୁ ପ୍ରାୟ 10 ଦିନ ହୋଇଯାଇଥିଲେ ମଧ୍ୟ ବିଡ଼ିଓ ମହାଶୟ ଏପର୍ଯ୍ୟନ୍ତ କୌଣସି କଥା ବୁଝିଲେ ନାହିଁ। ସରକାରଙ୍କ ସରକାରୀ ବାବୁମାନେ କିପରି କାମ କରୁଛନ୍ତି, ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ନିଜର ଦୁଃଖ ପରିପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଡିଲରଙ୍କ ବିରୋଧରେ ସରକାର ବାବୁମାନେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଡିଲର ମହାଶୟଙ୍କ ସେତିକିରେ କାହାଣୀ ଶେଷ ହୋଇନାହିଁ ଆଜ୍ଞା, ଆହୁରି ଆଗକୁ କାହାଣୀ ଅଛି। ଦେଖନ୍ତୁ ଯେ ଡିଲର ରମେଶ ଚନ୍ଦ୍ର ବାରିକ ବିଜୁ ଜନତା ଦଳର ଟି ସାର୍ଟ ପିନ୍ଧି ଅଭଦ୍ର ଭାଷା ଗାଳିଗୁଲଜ କରୁଛନ୍ତି। ଆପଣମାନେ ସମସ୍ତେ ଶୁଣନ୍ତୁ। ଏଡ଼ତାଳ ଗ୍ରାମ ପଞ୍ଚାୟତର ବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଘଟଣାଟି ତଦନ୍ତ କରି ନ୍ୟାୟ ଦିଅନ୍ତୁ।
ପରିଚୟ ସାର୍?
ଅର୍ଜୁନ ଚରଣ ମଲ୍ଲିକ, ଏରତାଳ।
କ'ଣ ଅସୁବିଧା ରହିଛି ଆପଣ?
ଆଜ୍ଞା, ସିଏ ଡିଲରଟି ଡେଲି ମଦ ପିଉଛି, ଗାଳି ଗୁଲଜ କରୁଛି। ଠିକ୍ ସେ ନିୟମ ହିସାବରେ ଚାଉଳ ଦେଉନାହିଁ। ଡିଲରଟି ଚେଞ୍ଜ କରାଯାଉ, ଚେଞ୍ଜ କରିଦେଲେ ସବୁ ଠିକ୍ ହେବ।
କ'ଣ ଗାଳି ଦଉଛି?
ଗାଳି ଗୁଲଜ ମାନେ ସେ ଗାଳି ଗୁଡ଼ା କହିହେବନି ଆଉ, ଏଇଭଳି ଗାଳି ଦେଉଛି ସବୁ। ମଦ ପିଇକି ଶୋଉଛି, ଇଏ କରୁଛି, ସେ ଏଇଭଳି ସବୁ କରୁଛି ଆଉ।
ଆପଣଙ୍କ ନାଁ?
ସ୍ଥିତିକଣ୍ଠ ମଲ୍ଲିକ।
ଘର?
ଘର ଏରତାଳ।
ଆପଣଙ୍କୁ ଡିଲର ଚାଉଳ ଦଉଛନ୍ତି ଠିକ୍?
ହଁ, ଦେଉଛନ୍ତି। ଆମର ବାକି 3 ମାସ ରହିଛି।
କ'ଣ ପାଇଁ ବାକି ରଖିଲେ? ସରକାରଙ୍କ ତରଫରୁ ଆସୁଛି।
ଦବୁ ଦବୁ ଏହା କହୁଛନ୍ତି।
ଆପଣ ତାଙ୍କୁ କହିଲେନି କାହିଁକି ଦଉନାହାନ୍ତି ବୋଲି?
ମୁଁ ପଚାରିଛି, କହୁଛନ୍ତି ହଁ ମୁଁ ଆର ମାସ ଦେବି। ପୁଣି ନେକ୍ସଟ ପୁଟା ପୁଣି ପଚାରିଲା, ହଁ ଆର ମାସକୁ ଦେବୁ, ଚାଉଳ ସର୍ଟ ଏଇଭଳିଆ କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାଉଳଟା ମୁଁ ପାଇଯିବା ଚାହୁଁଛି।
ପ୍ରତିବର୍ଷ ଏଇଭଳିଆ କରନ୍ତି ନା?
ପ୍ରତି ବର୍ଷ କରନ୍ତି, ମୁଁ ଶୁଣିବାକୁ ପାଉଛି ମୁଁ ଆଉ।
ଡିଲରଙ୍କ ନାଁ କ'ଣ?
ଡିଲରଙ୍କ ନାଁ ରମେଶ ଚନ୍ଦ୍ର ବାରିକ।
ଦିଲ୍ଲୀପ କୁମାର ପଲାଇ।
ଘର?
ଏରତାଳ।
କ'ଣ ଅସୁବିଧା ହେଇଛି?
ଚାଉଳ ଦେଉଛନ୍ତି କାଳିଆ ବାରିକି, ସିଏ ହେଉଛି ଚାଉଳର ସେଠି ଦଉ ଦଉ ବି ଗାଳି ଗୁଲଜ କରୁଛନ୍ତି ସବୁ ଲୋକଙ୍କୁ ଅସଭ୍ୟ ଭାଷାର। ଆଉ କହିଲା ପରେ ବୁରା ଗୁଟି ନେଉଛନ୍ତି 25 ଟଙ୍କାରୁ 30 ଟଙ୍କା ଭିତରେ। ଆଉ ଗଭର୍ଣ୍ଣମେଣ୍ଟରୁ ବୁରା କ'ଣ ଆସୁଛି ନା ବୁରା ବିକ୍ରି ହେବା ପାଇଁ। ଆଉ କହିଲା ପରେ ସେ କହୁଛନ୍ତି ନା ଆମକୁ ସର୍ଟ ହେଉଛି ଚାଉଳ। ଯେ ସର୍ଟ ହେଉଛି, ଆଗତୁରା ଟିପ ନେଇ ଚାଉଳ ପାସ୍ କରିଦେଉଛନ୍ତି। କିଛି ପାସ୍ କରିସାରିଲା ପରେ ଲାଷ୍ଟକୁ କହୁଛନ୍ତି ଚାଉଳ ସର୍ଟ ହେଉଛନ୍ତି, ଲୋକଙ୍କୁ ଦେଉନାହାନ୍ତି। ନ ଦେଇ ଲାଷ୍ଟକୁ ଚାଉଳ ନ ଦେଇକି କହୁଛନ୍ତି 2 ମାସ ପରେ ନେବେ, 3 ମାସ ପରେ ନେବେ। ଆଉ କହିକି ଲାଷ୍ଟକୁ କହୁଛନ୍ତି ନା ଆମେ ଆଉ ଚାଉଳ ଆସୁନାହିଁ, ଚାଉଳ ସରିଗଲା।
ଆରେ ଅକ୍ଷୟ କୁମାର ନାୟକ, ଘର ଏଡ଼ତାଳ।
କ'ଣ ଅସୁବିଧା ରହିଛି?
ଆମର ଅସୁବିଧା ହେଇଛି, ଏଡ଼ତାଳ ପଞ୍ଚାୟତ ଯେଉଁ ରମେଶ ଚନ୍ଦ୍ର ବାରିକ ଡିଲର ଅଛନ୍ତି, ସିଏ ଜଣେ ଭତ୍ତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା ଉଠାଉଛନ୍ତି। ଆଉ ତା ଛଡ଼ା ଆମ ସରପଞ୍ଚଙ୍କ ସ୍ୱାମୀ ଆଉ ସେ କାମିନୀକାନ୍ତ ଜେନା ବୋଲି ଆମର ସେ ଆମ ଏଡ଼ତାଳ ପଞ୍ଚାୟତର ସିଏ ପୂର୍ବତନ ସରପଞ୍ଚ ଥିଲେ।
ସିଏ ତାଙ୍କ ଟେକ୍ ଡିଲର ଭାବରେ ନିଯୁକ୍ତି କରୁଛନ୍ତି। ଆଉ ଏଇ ଯେଉଁ ଆମର ଆର୍ ସି ବାରିକ, ସେ କିଛି ସବୁ ଯେତେବେଳେ ସବୁ ମାସରେ ଯେତେବେଳେ ଚାଉଳ ଆସେ, କିଛି ଲୋକ 2ଟା ୱାର୍ଡ଼, ପ୍ରତ୍ୟେକ ମାସ 2ଟା ୱାର୍ଡ଼ ସେ ବାକି ରଖିଦିଅନ୍ତି। କୁହନ୍ତି ଯେ ସର୍ଟେଜ୍ ଆସିଛି, ତେଣୁ ତୁମେ ପଇସା ନେଇଯାଅ। ଏଇ କଥା ସେ କହୁଛନ୍ତି। ଆଉ ତ ବିଭିନ୍ନ କଥା ସେ କହୁଛନ୍ତି। ଆପଣଙ୍କ ଆମେ ଭିଡ଼ିଓ ଦେଇଛୁ। ସେ ଇଏ ମଦ ଖାଇକି, ବିଜେଡ଼ି ଗେଞ୍ଜି ପିନ୍ଧିକି, ଜାମାପଟା ପିନ୍ଧିକି ଆଉ ଯେଉଁ ତାଙ୍କର ବ୍ୟବହାର କରୁଛନ୍ତି, ଆମେ ସେଇଟାକୁ ଭାଷାରେ ଆଜ୍ଞା କହିପାରିବୁନି। ଆଉ ଆମେ ଅନୁରୋଧ କରୁଛୁ କି ଆପଣମାନଙ୍କୁ, ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ କି ଆମର ଏ ଡିଲର ପରିବର୍ତ୍ତନ କରି ନୂଆ ଭାବରେ ଡିଲର ଗୋଟେ କାହାକୁ ଯୋଗାଡ଼ କଲେ ଆମେ ଚିର ଉପକୃତ ହୁଅନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.